ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷକଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଓଡ଼ିଶା କୃଷି କନକ୍ଲେଭ 2021ର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଚାଷୀଙ୍କ ପାଇଁ ବଜାର ସୁବିଧା ବୃଦ୍ଧି ସାଙ୍ଗକୁ ମଧ୍ୟସ୍ଥି ବ୍ୟବସ୍ଥାକୁ ଚେକ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ଗ୍ରୁପ୍। ସେପଟେ 18,000 କୋଟିରେ ଏୟାର ଇଣ୍ଡିଆର ନିଲାମ ଜିତି ନେଇଛି ଟାଟା ସନ୍ସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଦେଲା ଓଡ଼ିଶା ଲୋକଙ୍କୁ ରାସନ କାର୍ଡ। ସୂଚନା ଅନୁସାରେ ପୁଣି ଥରେ କୋଟିଆରେ ପଶିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ତରଫରୁ କୋଟିଆରେ ହେଉଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତାହା ସହିତ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ହିତାଧିକାରୀଙ୍କୁ ବର୍ତ୍ତମାନ ରାସନ କାର୍ଡ ପ୍ରଦାନ କରିଛି ଆନ୍ଧ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ନବୀନ ସରକାରଙ୍କ ପୂଜା ଭେଟି। କାରଣ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଜୁଲାଇ ମାସ 31 ତାରିଖରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11% ବୃଦ୍ଧି ପାଇଛି। ସେପଟେ ନବୀନ ସରକାରଙ୍କ ଏହି ନିଷ୍ପତ୍ତିରେ ଓଡ଼ିଶାର 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚନ୍ଦନ କାଠ ରପ୍ତାନୀ ପାଇଁ କେନ୍ଦ୍ର ସରକାର ଲଗାଇଥିବା ବ୍ୟାନ ଓଡ଼ିଶା କ୍ଷେତ୍ରରେ କୋହଳ କରିଛନ୍ତି। କାରଣ କଟକଣା କୋହଳ କରି କେନ୍ଦ୍ର ସରକାର ଓଡ଼ିଶାକୁ 810.1894 ମେଟ୍ରିକ୍ ଟନ୍ ଚନ୍ଦନ କାଠ ରପ୍ତାନୀ ପାଇଁ ଅନୁମତି ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, ଟିକା ନେଇନଥିଲେ ଅଫିସ ମନା। ସୂଚନା ଅନୁସାରେ ଦିଲ୍ଲୀ ସରକାରଙ୍କ କରୋନା ଟିକା ନେଇନଥିବା କୌଣସି କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ନୂତନ ଆଦେଶ ଅନୁଯାୟୀ ଟିକା ନେଇନଥିଲେ 16 ଅକ୍ଟୋବରରୁ ଅଫିସରେ ପଶିପାରିବେ ନାହିଁ କୌଣସି କର୍ମଚାରୀ ବୋଲି ଜଣାପଡ଼ିଛି। ଖବର, କଟକ, ଭୁବନେଶ୍ୱର ପରେ ଏବେ ରାଉରକେଲାରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଏବେ ଡେଙ୍ଗୁ ସଂକ୍ରମିତ ସଂଖ୍ୟା 475କୁ ବୃଦ୍ଧି ପାଇଛି। ରାଉରକେଲାର ସରକାରୀ ଡାକ୍ତରଖାନାରେ 14 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଗାଡ଼ି ଗଡ଼ିବ ହାଇସ୍ପିଡରେ। ଖୁବ୍ ଶୀଘ୍ର ଆସୁଛି ନୂଆ ନିୟମ। ଭିନ୍ନ ଭିନ୍ନ ସଡ଼କରେ ଗାଡ଼ିର ଗତିପଥ ବଦଳିବ। ସଂସଦରେ ବିଲ୍ ପାରିତ ହେବ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦିନକୁ ଦିନ ଦେଶରେ ବଢ଼ୁଛି ହାତୀ ମୃତ୍ୟୁ ସଂଖ୍ୟା। ଗାଁରେ ପଶି ହାତୀ ଆକ୍ରମଣ କରି ଲୋକଙ୍କୁ ମାରିବା ସହ ବହୁ ହାତୀମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ସେଥିପାଇଁ କେନ୍ଦ୍ର ସରକାର ହାତୀ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ ଯୋଜନା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିଷ୍ଠା ଦିବସ କ୍ଷେତ୍ରରେ ଦମ ଦେଖାଇଲା ଭାରତୀୟ ବାୟୁସେନା। କେବଳ ସେତିକି ନୁହେଁ, ରାଫେଲ ଓ ସୁଖୋଇ S-30 ଯୁଦ୍ଧ ଭଳି ବିମାନ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। କାରଣ ଗୋଟିଏ ପଟେ ଚୀନ ପାକିସ୍ତାନକୁ ଭାରତ କଡ଼ା ଟାର୍ଗେଟ ଦେଉଥିବା ବେଳେ ଏଭଳି ପ୍ରଦର୍ଶନ ଶତ୍ରୁ ଦେଶ ପାଇଁ ଅଧିକ ଘାଇଲା ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଦେଲେ ଅନୁମତି, ଏଣିକି ବିଳମ୍ବିତ ରାତି ଯାଏଁ ବାଜିପାରିବ ଲାଉଡ ସ୍ପିକର। ସୂଚନା ଅନୁସାରେ ପାର୍ବଣ ଓ ଉତ୍ସବକୁ ଦୃଷ୍ଟିରେ ରଖି ରାତିରେ ଶବ୍ଦ ପ୍ରଦୂଷଣକୁ ସରକାର ଅନୁମତି ଦେଇଛନ୍ତି। ସେପଟେ ଅକ୍ଟୋବର 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲାଉଡ ସ୍ପିକର ବାଜିପାରିବ ବୋଲି ଦିଲ୍ଲୀ ସରକାର ଅନୁମତି ଦେଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ମୃତ୍ୟୁ କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କ ପରିବାର ଲୋକଙ୍କୁ ମିଳିବ ଅଧିକ ଆର୍ଥିକ ସହାୟତା। ସେପଟେ ବର୍ତ୍ତମାନ ସଂଶୋଧିତ ଆଇନ ଅନୁଯାୟୀ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 6 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଜାର ହଜାର ଗ୍ରାହକଙ୍କୁ ରିଲିଫ ଯୋଗାଇବା ଉଦ୍ଦେଶ୍ୟରେ ଆରବିଆଇ ନେଇଛି ବଡ଼ ନିଷ୍ପତ୍ତି। କାରଣ ବର୍ତ୍ତମାନ ଠାରୁ ଆପଣ ଆଇଏମ୍ପିଏସ୍ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ପୂର୍ବରୁ ଆଇଏମ୍ସି ଟ୍ରାନ୍ସଫର ପାଇଁ ସୀମା 2 ଲକ୍ଷ ଟଙ୍କା ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିଲାନି ବେଲ୍, ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କାରଣ ପ୍ରଶାନ୍ତଙ୍କ ବେଲ୍ ଆବେଦନ ଖାରଜ କରିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ କୋର୍ଟ ବୋଲି ଜଣାପଡ଼ିଛି। ଖବର, ସୁଧୁରୁନି ଚୀନ। ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କାରଣ ଲାଦାଖ ପରେ ବର୍ତ୍ତମାନ ଅରୁଣାଚଳରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। କାରଣ ଗତ ସପ୍ତାହରେ ଭାରତ ସୀମାରେ ପଶିଥିଲେ 200 ଚୀନୀ ସୈନିକ। ଖବର ପାଇ ଭାରତ ସେନା 200 ଚୀନୀ ସୈନିକକୁ ଅଟକାଇ ରଖିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବାତ୍ୟା ବିପଦ ଟଳିଲା, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ପାଇଁ ହାୱଡ଼ା ପୁରୀ ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍ ଗୁଡ଼ିକରେ ଯାତ୍ରୀ ଭିଡ଼କୁ ଏଡ଼ାଇବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେଥିପାଇଁ ହାୱଡ଼ା ପୁରୀ ମଧ୍ୟରେ ଆଉ ଏକ ବିଶେଷ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ସୂଚନା ଅନୁସାରେ ଆଗାମୀ ଫେବୃଆରୀ ମାସରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ସେଥିପାଇଁ ଉଭୟ ବିଜେଡ଼ି, କଂଗ୍ରେସ, ବିଜେପି ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ସେପଟେ ପୂର୍ବରୁ ପ୍ରତିଶ୍ରୁତି ଦେଇ ନେତା ମନ୍ତ୍ରୀମାନେ ନିଜର କଥା ରଖିପାରିନାହାନ୍ତି। ସେଥିପାଇଁ ନିଜ ଗାଁକୁ ରାସ୍ତା ନଥିବାରୁ ଲୋକମାନେ ଭୋଟ ଦେବେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା, ରାଜକନିକା, ଆଳି, ରାଜନଗର ବ୍ଲକ ଅଞ୍ଚଳର ଲୋକମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, ପ୍ରକାଶ ପାଇଲା ଓଏସ୍ 2019 ରେଜଲ୍ଟ। ସେପଟେ ବିଭିନ୍ନ ବର୍ଗର 153 ପରୀକ୍ଷାର୍ଥୀ କୃତକାର୍ଯ୍ୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ସମ୍ପୂର୍ଣ୍ଣ ଦୂରେଇ ଯାଇନି। ଏଥିପାଇଁ ପାର୍ବଣରେ ସତର୍କ ରହିବାକୁ ସୂଚନା ଦେଇଛନ୍ତି ଡିଏମ୍ଟି ଶିବକେ ମହାନ୍ତି। କାରଣ ଆଗାମୀ 3 ମାସ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ରେପୋ ରେଟ୍ 4% ରହିଥିବା ବେଳେ ସେପଟେ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ତାହା ସହିତ 2021-22 ପାଇଁ ପ୍ରୋଜେକ୍ଟ ଜିଡିପି ହାର 9.5% ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଭାରତୀୟ ଟିମ୍ର ଜର୍ସି। ସୂଚନା ଅନୁସାରେ ଆସନ୍ତା 17 ତାରିଖରୁ ୟୁଏଇ ଏବଂ ଓମାନରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନୂଆ ଜର୍ସିରେ ଖେଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଦିନ ସବୁ ସ୍କୁଲ ଛୁଟି ରହିବ। ସୂଚନା ଅନୁସାରେ ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତାହା ସହିତ ଦଶହରା ଓ କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ସ୍କୁଲରେ ଚାଲିଥିବା ବେଳେ 10 ତାରିଖରୁ ସ୍କୁଲ ବନ୍ଦ ରହିବ। ଅକ୍ଟୋବର 21 ତାରିଖରେ ସ୍କୁଲ ଥରେ ପୁନର୍ବାର ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଲାଗିଲା ବଡ଼ ଝଟକା। କାରଣ ମୋଦି ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଦେଲେ ଇସ୍ତଫା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ରହିବେ ଶାହରୁଖ ଖାନଙ୍କ ପୁଅ। କାରଣ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇର ଏସ୍ପ୍ଲାନେଡ୍ କୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଆଉ ଦୁଇ ନୂଆ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ସେପଟେ ନୂଆ ବିଚାରପତି ଭାବେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରବିନ୍ଦ ସିହ୍ନା ଶପଥ ଗ୍ରହଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପାଇଁ ଭାରତକୁ ଗହମ ମାଗିଲା ଜାତିସଂଘ। ସୂଚନା ଅନୁସାରେ ତାଲିବାନ ଶାସିତ ଆଫଗାନିସ୍ତାନରେ ବର୍ତ୍ତମାନ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ସେପଟେ ଦେଶରେ ଜନଙ୍କ ମୁହଁରେ ଆହାର ଦେବା ପାଇଁ ଜାତିସଂଘ ଭାରତକୁ ଗହମ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ସେପଟେ ବିଦ୍ୟା ଭାରତୀଙ୍କ ଉପରେ ଲାଗିଲା ଦଫା। କାରଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିହେବ ନାହିଁ, ଏହା ହେଉଛି ଏକ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରଥମେ ତଦନ୍ତ କରିଥିଲା। ତଦନ୍ତ ପରେ ଡିଏଫ୍ଓ ସଂଗ୍ରାମୀ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ମିଳିଛି। ସେହିପରି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଛି ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ କିନ୍ତୁ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ କି ସଠିକ୍ ପରିମାଣରେ ତାଙ୍କ ଉପରେ ପାଣି ଢାଳି ନଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ତେଣୁ ନିଜ ସ୍ୱାମୀକୁ ଜାଣିଶୁଣି ସେ ପୋଡ଼ି ଦେଇଥିବାରୁ ତାଙ୍କ ଉପରେ ଦଫା ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାକୁ ନେଇ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ରାଜଧାନୀ ନ୍ୟୁ ଦିଲ୍ଲୀରେ ହେବ ପ୍ରଥମ 5 ଷ୍ଟାର ବିଦ୍ୟାଳୟ। ସେହିପରି କ୍ରୀଡ଼ା ସୁଇମିଂ ପୁଲ ସମେତ ରହିବ ଅନେକ ସୁବିଧା ବୋଲି ଜଣାପଡ଼ିଛି। ଖବର, ଚଳିତ ଆଇପିଏଲ୍ ଦ୍ୱିତୀୟ ଚରଣର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଥିବା ବେଳେ ପ୍ଲେ ଅଫ୍ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। କାରଣ କୋଲକାତା ନାଇଟ୍ ରାଇଡର ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପାଇଛି। ସେପଟେ କିଶନ ଓ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଇନିଂସ ବ୍ୟର୍ଥ ହୋଇଛି। ମୁମ୍ବାଇ ନିରାଶ ହୋଇଛି। ପ୍ଲେ ଅଫ୍ରେ କୋଲକାତା ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତାହେଲେ ବର୍ତ୍ତମାନ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାଦ୍ୱାରା ନବୀନ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା କାଳିଆ ଯୋଜନାରେ ଆପଣଙ୍କୁ ବାର୍ଷିକ 6000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜି ବି ଆବେଦନ କରିପାରିବେ। ଆବେଦନ କଲେ ଆପଣଙ୍କୁ 100% କାଳିଆ ଯୋଜନାର ବାର୍ଷିକ 6000 ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି କି ନାହିଁ, ଆପଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ।
ଖବର, ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ମଧ୍ୟରେ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କାରଣ ଏଥିରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି କୋର୍ଟ କହିଛନ୍ତି। ଏଯାଏ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ, କୋର୍ଟ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ଖବର, ପୋଷ୍ଟ ଅଫିସର ନ୍ୟୁ ସ୍କିମ୍ରେ 1500 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ବଜାରରେ ଅନେକ ନିବେଶ ବିକଳ୍ପ ରହିଛି। ଅନେକ ସ୍କିମ୍ରେ ଦିଆଯାଉଥିବା ରିଟର୍ଣ୍ଣ ଆକର୍ଷଣୀୟ ରହିଥାଏ। ଅବଶ୍ୟ କିଛି ନିବେଶରେ ରିସ୍କ ରହିଥାଏ। ସେପଟେ 19ରୁ 55 ବର୍ଷର ଯେକୌଣସି ଭାରତୀୟ ନାଗରିକମାନେ ଏହି ବୀମା ଯୋଜନାରେ ଲାଭ ଉଠାଇ ପାରିବେ। ଏପଟେ ଯଦି କେହି 19 ବୟସରେ 10 ଲକ୍ଷର ଗ୍ରାମ ସୁରକ୍ଷା ପଲିସି କିଣୁଛନ୍ତି, ତେବେ 55 ବର୍ଷ ପାଇଁ ତାଙ୍କୁ ମାସିକ ପ୍ରିମିୟମ 1500 ଟଙ୍କା ଦେବାକୁ ପଡ଼ିବ। ସେପଟେ ତାଙ୍କୁ 58 ବର୍ଷ ହେଲେ ବର୍ତ୍ତମାନ 31,60,000 ମିଳିବ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।